ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ମସଲାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଚାରିଟି ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟିକୁ ଆରମ୍ଭ କରିବା। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଠାରୁ ଅଲଗା ଅଛି। ଆପଣ ନିଜ ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଲା 5 ନମ୍ବର ଫଟୋ। ତେବେ ଏହି ଫଟୋଟି ଅନ୍ୟ ଫଟୋ ଗୁଡ଼ିକ ଠାରୁ ଅଲଗା ଅଛି। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଠାରୁ ଅଲଗା ଅଛି। ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଦେଖିବା। ଏମାନଙ୍କ ମଧ୍ୟରୁ ପିକ୍ଚର ବିଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି। ସ୍କୁଲର ପ୍ରଥମ ଦିନ ଥିଲା ଆଉ ସେଇଦିନ ଜଣେ ଷ୍ଟୁଡେଣ୍ଟର ମୃତ୍ୟୁ ହୋଇଗଲା। ତେଣୁ ସେଠିକାର ଅନ୍ୟ ଷ୍ଟୁଡେଣ୍ଟମାନେ ପୋଲିସକୁ ଡାକିଲେ। କିଛି ସମୟ ମଧ୍ୟରେ ପୋଲିସ ଆସି ପହଞ୍ଚି କିଛି ସମୟ ଇନଭେଷ୍ଟିଗେସନ୍ କଲା ପରେ ଇନ୍ସପେକ୍ଟରକୁ principal, physics teacher, peon and ସୁଇପରଙ୍କ ଉପରେ ସନ୍ଦେହ ହେଲା। ଇନ୍ସପେକ୍ଟର ସେ ଚାରିଜଣଙ୍କୁ ଜଣ ଜଣ କରି ପଚାରିଲେ। ସେଠୁ ପ୍ରିନ୍ସିପାଲ କହିଲେ, ମୁଁ ମୋ କ୍ୟାବିନରେ କାମ କରୁଥିଲି, ଏସବୁ କିଛି ମୁଁ ଜାଣିନି। ଫିଜିକ୍ସ ଟିଚର କହିଲେ, ମୁଁ କ୍ଲାସ୍ ରୁମ୍ରେ ଥିଲି ଆଣ୍ଡ ପିଲାଙ୍କ ଆସାଇନମେଣ୍ଟ ଚେକ୍ କରୁଥିଲି, ମୁଁ ମଧ୍ୟ କିଛି ଜାଣିନି। ପିଅନ କହିଲେ, ମୁଁ କୋରିଅର ଆଣିବାକୁ ଯାଇଥିଲି, ମୁଁ ବି କିଛି ଜାଣିନି। ଆଉ ଶେଷରେ ସୁଇପର କହିଲେ, ମୁଁ ଘର ସଫା କାମରେ ଲାଗିଥିଲି, ମୋତେ ବି ଏ ବିଷୟରେ କିଛି ଜଣା ନାହିଁ। ଇନ୍ସପେକ୍ଟର ସମସ୍ତଙ୍କ କଥାକୁ ଭଲସେ ଶୁଣିଲେ ଆଉ ବୁଝିଗଲେ ମର୍ଡ଼ର କିଏ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ ମର୍ଡ଼ର କିଏ କରିଛି? ଆପଣ ନିଜ ଉତ୍ତର 10 ସେକେଣ୍ଡ ଭିତରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ପ୍ରଶ୍ନର ଉତ୍ତର ଦେଖିବା। ତେବେ ଏଠି ଅସଲ ଖୁନି ହେଲେ ଫିଜିକ୍ସ ଟିଚର, କାହିଁକି ନା ମୁଁ ଆପଣଙ୍କୁ ପ୍ରଥମରୁ କହିଛି କି ସ୍କୁଲର ପ୍ରଥମ ଦିନ ଥିଲା ଆଉ ପ୍ରଥମ ଦିନରେ ସିଏ ପିଲାମାନଙ୍କ ଆସାଇନମେଣ୍ଟ କେମିତି ଚେକ୍ କରିପାରିବେ? ତେଣୁ ଏଇ କଥାରୁ ଇନ୍ସପେକ୍ଟର ବୁଝିଗଲେ କି ଫିଜିକ୍ସ ଟିଚର ହିଁ ମିଛ କହୁଛନ୍ତି ଆଉ ସିଏ ହିଁ ନିଜ ଷ୍ଟୁଡେଣ୍ଟର ମର୍ଡ଼ର କରିଛନ୍ତି। ତେବେ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ ଗେସ୍ କରି କୁହନ୍ତୁ, ଏ ଦୁଇ ଜଣଙ୍କ ଭିତରୁ ବେଶୀ ଧନୀ କିଏ? ଆପଣ ନିଜର ଉତ୍ତର 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଜଣଙ୍କ ଭିତରୁ ଅଧିକ ଧନୀ କିଏ, ଏ ନା ବି? ମୋତେ ତ ବି ଅଧିକ ଧନୀ ଲାଗୁଛି, କାହିଁକି ନା ଏ ପାଖରେ ଅଧିକ ଜଙ୍କ ଫୁଡ଼୍ ହିଁ ଦେଖାଯାଉଛି, ଯାହାକି ଏତେ ହେଲ୍ଦି ହୋଇନଥାଏ ଆଉ ଏତେ ଦାମିକା ବି ହୋଇନଥାଏ। କିନ୍ତୁ ଯଦି ଆପଣ ବିକୁ ଦେଖିବେ, ତାହେଲେ ତା ପାଖରେ କେବଳ ହେଲ୍ଦି ଆଉ ଭଲ ଭଲ ଖାଇବା ଅଛି, ଯେମିତିକି ଅଧିକ ଧନୀ ଲୋକ ମନେ ରଖନ୍ତି। ତ ଏଇଟା ତ ଥିଲା ଆମର ଉତ୍ତର। ଆପଣ ନିଜର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୂର୍ବ ପହେଲି ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା, ଯାହାକି ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? ଏଣ୍ଡ ତାର ଉତ୍ତର ହେଲା 8 ମାର୍ଚ୍ଚ। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, କିନ୍ତୁ ସମସ୍ତଙ୍କ ନାଁ ନେବା ଅସମ୍ଭବ। ତେଣୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା 6 ଜଣଙ୍କ ନାଁ ଆମେ ଘୋଷଣା କରୁଛୁ। ସେଇ ନାଁ ଗୁଡ଼ିକ ହେଲା ସଞ୍ଜୁ ନାୟକ, କାମିନୀ ସାହୁ, କାଳିଆ, ବିଶ୍ୱଭୂଷଣ ନାୟକ, ସମ୍ବଲପୁରୀ ଭିଡ଼ିଓ ଏବଂ ରବୀନ୍ଦ୍ର ପ୍ରଧାନ। ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ତାଜମହଲ କେଉଁଠି ଅବସ୍ଥିତ? ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ୍ ଉତ୍ତର କହିବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ବାଏ, ଟାଟା।